ସାଙ୍ଗମାନେ, ଆମ ଭାରତରେ ପ୍ରାଚୀନ କାଳରୁ ଅନେକ ହିନ୍ଦୁ ମନ୍ଦିର ରହିଛି। ସେହି ହିନ୍ଦୁ ମନ୍ଦିର ଗୁଡ଼ିକରେ ଅନେକ ରହସ୍ୟ ରହିଛି। ସେହି ରହସ୍ୟକୁ ନେଇ ଅନେକ ଗବେଷକ ଓ ବୁଦ୍ଧିଜୀବୀ ଗବେଷଣା କରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଭାରତର ପାଞ୍ଚଟି ରହସ୍ୟ ମନ୍ଦିର ବିଷୟରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସାଙ୍ଗମାନେ, ଆପଣ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। 5 ନମ୍ବରରେ ଯମରାଜ ମନ୍ଦିର। ସାଙ୍ଗମାନେ, ଆମେ ସାଧାରଣତଃ ମୃତ୍ୟୁର ନାମ ଶୁଣିଲେ ଆମେ ଡରିଥାଉ। ସାଙ୍ଗମାନେ, ଆମ ଭାରତରେ ଏମିତି ଏକ ମନ୍ଦିର ଅଛି, ସେଇ ମନ୍ଦିରକୁ ଯିବା ଦୂରର କଥା, ସେଇ ମନ୍ଦିରର ପାଖ ବାଟେ ଯିବା ପାଇଁ ଲୋକମାନେ ଡରନ୍ତି। ସେଇ ମନ୍ଦିର ହେଉଛି ମୃତ୍ୟୁର ଦେବତା ଯମରାଜଙ୍କର। ଏହି ମନ୍ଦିର ହିମାଚଳ ପ୍ରଦେଶର ଚାମ୍ବା ଜିଲ୍ଲାର ଭରମରରେ ଅବସ୍ଥିତ। ଏହି ମନ୍ଦିର ଭାରତରେ ଗୋଟିଏ ଦେଖାଯାଏ। ଏହି ମନ୍ଦିରରେ ଏକ ସାଧାରଣ ଘର ପରି ଏକ ଖାଲି କୋଠରୀ ରହିଛି, ଯାହା ଚିତ୍ରଗୁପ୍ତଙ୍କ କୋଠରୀ ବୋଲି ବିଶ୍ୱାସ କରାଯାଏ। ଚିତ୍ରଗୁପ୍ତ ହେଉଛନ୍ତି ଯମରାଜଙ୍କର ସଚିବ, ଯିଏ ପ୍ରତ୍ୟେକ ବ୍ୟକ୍ତିର ପାପ ପୁଣ୍ୟ ହିସାବ ରଖନ୍ତି। ବିଶ୍ୱାସ କରାଯାଏ, ଯେତେବେଳେ କୌଣସି ପ୍ରାଣୀ ମରିଯାଏ, ଯମରାଜଙ୍କର ଦୂତମାନେ ସେହି ବ୍ୟକ୍ତିର ଆତ୍ମାକୁ ଧରି ଚିତ୍ରଗୁପ୍ତଙ୍କ କୋଠରୀକୁ ନେଇ ଚିତ୍ରଗୁପ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରନ୍ତି ଓ ଚିତ୍ରଗୁପ୍ତ ସେହି ବ୍ୟକ୍ତିର ଆତ୍ମାର ପାପ ପୁଣ୍ୟ ବିଚାର କରନ୍ତି ଓ ଯମ ମହାରାଜ ସେହି ଅନୁସାରେ ସେହି ବ୍ୟକ୍ତିର ଆତ୍ମାକୁ ଦଣ୍ଡବିଧାନ କରନ୍ତି। ସାଙ୍ଗମାନେ, ଗରୁଡ଼ ପୁରାଣରେ କୁହାଯାଇଛି ଯେ ସ୍ୱର୍ଗରେ ଯେପରି ଚାରୋଟି ଦ୍ୱାର ରହିଛି, ସେହିପରି ଏହି ମନ୍ଦିରରେ ମଧ୍ୟ ଚାରୋଟି ଅଦୃଶ୍ୟ ଦ୍ୱାର ରହିଛି ବୋଲି ସେହିଠାର ଲୋକମାନେ କୁହନ୍ତି। 4 ନମ୍ବରରେ ତିରୁପତି ମନ୍ଦିର। ସାଙ୍ଗମାନେ, ତିରୁପତି ମନ୍ଦିର ଆନ୍ଧ୍ରପ୍ରଦେଶର ତିର୍ତ୍ତୋଲ ଜିଲ୍ଲାର ତିରୁପତି ସ୍ଥିତ ତିରୁମାଲା ପାହାଡ଼ରେ ଅବସ୍ଥିତ। ଏହି ମନ୍ଦିରରେ ବିଷ୍ଣୁ ଭେଙ୍କଟସ୍ୱାମୀ ଭାବରେ ପୂଜା ପାଆନ୍ତି। ଭେଙ୍କଟସ୍ୱାମୀଙ୍କର ଅନେକ ନାମ ରହିଛି, ଯାହା ବାଲାଜୀ, ଗୋବିନ୍ଦା ଏବଂ ଶ୍ରୀନିବାସ ନାମରେ ଜଣାଶୁଣା। ଏହି ମନ୍ଦିର ଓ ଭଗବାନ ଭେଙ୍କଟସ୍ୱାମୀଙ୍କର ଅନେକ ରହସ୍ୟ ରହିଛି। ଆଜି ବି ଅନେକ ଗବେଷକ, ବୁଦ୍ଧିଜୀବୀ ସେହି ରହସ୍ୟକୁ ଜାଣିପାରିନାହାନ୍ତି। ଆସନ୍ତୁ, ସେହି ରହସ୍ୟ ବିଷୟରେ ଜାଣିବା। କୁହାଯାଏ, ଭଗବାନ ଭେଙ୍କଟସ୍ୱାମୀଙ୍କର ମୂର୍ତ୍ତିକୁ କେହି ତିଆରି କରିନାହାନ୍ତି। ଭଗବାନ ଭେଙ୍କଟସ୍ୱାମୀ ସ୍ୱୟଂ ପ୍ରକଟ ହୋଇଛନ୍ତି। ଭଗବାନ ବାଲାଜୀଙ୍କର ମୂର୍ତ୍ତିର ମୁଣ୍ଡ ଉପରେ ପ୍ରକୃତ ରେଶମର ଚୁଟି ରହିଛି, ଯାହା କେବେ ବି ନଷ୍ଟ ବା ଖରାପ ହୁଏ ନାହିଁ। ସେହି ଚୁଟି ସବୁବେଳେ ସଫା ଓ ସୁନ୍ଦର ଦେଖାଯାଏ। ଏହି ତିରୁପତି ମନ୍ଦିରରେ କେଶଦାନର ପରମ୍ପରା ରହିଛି, ଯାହା ବିଭିନ୍ନ ରାଜ୍ୟର ଶ୍ରଦ୍ଧାଳୁମାନେ ଆସି ସେହି ମନ୍ଦିରରେ କେଶଦାନ କରନ୍ତି। କୁହାଯାଏ, କେଶଦାନ କଲେ ନିଜ ଚୁଟି ସହିତ ଗର୍ବ, ଅହଙ୍କାର, ଖରାପ ଗୁଣକୁ ସମର୍ପଣ କରିଦେବା। 20,000ରୁ ଅଧିକ ଲୋକ ପ୍ରତ୍ୟେକ ଦିନ ଏହିଠାରେ କେଶଦାନ କରନ୍ତି। ମନ୍ଦିରର ପ୍ରତିମାକୁ ଧ୍ୟାନର ସହିତ ଶୁଣିଲେ ସମୁଦ୍ରର ଲହଡ଼ିମାନ ଶୁଣିବାକୁ ମିଳିଥାଏ। ଏହା କାହିଁକି ହୋଇଥାଏ, ଆଜି ପର୍ଯ୍ୟନ୍ତ ସେହି ରହସ୍ୟ ଜଣାପଡ଼ିନାହିଁ। ମନ୍ଦିରରେ ପ୍ରାୟ 3 ଲକ୍ଷରୁ ଅଧିକ ଲଡ଼ୁ ତିଆରି ହୋଇଥାଏ। ସେ ଲଡ଼ୁ ତିଆରି କରିବାରେ ଘିଅ, ଲହୁଣୀ, ତୁଳସୀ ଆଦି ଏକ ଗାଁରୁ ଆସିଥାଏ। ସେଇ ଗାଁ ମନ୍ଦିରରୁ ପ୍ରାୟ 23 କିଲୋମିଟର ଦୂରରେ ରହିଛି। ସେ ଗାଁର ନାମ କ'ଣ ଓ ସେଇ ଗାଁ କେଉଁଠାରେ ରହିଛି, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଯାଇଛି। ସାଙ୍ଗମାନେ, ତିରୁପତି ମନ୍ଦିର ଗର୍ଭଗୃହରେ ବିନା ଘିଅରେ ଏକ ଦୀପ ଜଳୁଥାଏ। ଏହା ବାଲାଜୀଙ୍କର ଚମତ୍କାର ବୋଲି କୁହାଯାଏ। 3 ନମ୍ବର ମେହେନ୍ଦୀପୁର ବାଲାଜୀ ମନ୍ଦିର। ସାଙ୍ଗମାନେ, 3 ନମ୍ବରରେ ମେହେନ୍ଦୀପୁର ବାଲାଜୀ ମନ୍ଦିରର ରହସ୍ୟ ବିଷୟରେ ଜାଣିବା। ମେହେନ୍ଦୀପୁର ବାଲାଜୀଙ୍କ ମନ୍ଦିର ରାଜସ୍ଥାନର ଦୌସା ଜିଲ୍ଲା ନିକଟରେ ଦୁଇଟି ପାହାଡ଼ ମଧ୍ୟରେ ଅବସ୍ଥିତ। ଏଠାରେ ଆପଣ ଅନେକ ଅଜବ ଦୃଶ୍ୟ ଦେଖିବାକୁ ପାଇବେ। ଏହି ମନ୍ଦିରରେ ଭଗବାନ ବାଲାଜୀଙ୍କ ବ୍ୟତୀତ ପ୍ରେତରାଜ ସରକାର, ଭୈରବନାଥଙ୍କର ପୂଜା କରାଯାଏ। କୁହାଯାଏ, ବାଲାଜୀ ଓ ପ୍ରେତରାଜ ସରକାର ଆରାବଳି ପର୍ବତରେ ରହି ଭକ୍ତଙ୍କୁ ଦର୍ଶନ ଦେଉଥିଲେ। ଭୂତ, ପ୍ରେତ, ରୋଗ, ବୈରାଗ, ବିଭିନ୍ନ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଏହି ବାଲାଜୀ ମନ୍ଦିରକୁ ଭକ୍ତମାନେ ଆସିଥାନ୍ତି। ଏହିଠାରେ ବାଲାଜୀଙ୍କ କୃପାରୁ ବିନା ଔଷଧ ଓ ବିନା ତନ୍ତ୍ରମନ୍ତ୍ର ଦ୍ୱାରା ବିଭିନ୍ନ ରୋଗୀଙ୍କୁ ବିଭିନ୍ନ ରୋଗରୁ ଉପଶମ ମିଳେ। ଭଗବାନ ବାଲାଜୀଙ୍କ ମୂର୍ତ୍ତି ପାଖରେ ଏକ ଛୋଟ ଗର୍ତ୍ତ ରହିଛି, ଯାହା ସେହି ଗର୍ତ୍ତରୁ ପ୍ରତ୍ୟେକ ଦିନ ପାଣି ବାହାରିଥାଏ। ସେହି ପାଣିକୁ ପ୍ରସାଦ ରୂପେ ଭକ୍ତଙ୍କୁ ଦିଆଯାଇଥାଏ। 2 ନମ୍ବରରେ ପଦ୍ମନାଭ ମନ୍ଦିର। ପଦ୍ମନାଭ ମନ୍ଦିର କେରଳ ରାଜଧାନୀ ଥିରୁଅନନ୍ତପୁରମରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଏକ ମୂର୍ତ୍ତି ରହିଛି, ଯାହା ଶେଷନାଗ ଉପରେ ବିରାଜମାନ ରହିଛି। ଏହି ମନ୍ଦିର ଭାରତର ସବୁଠାରୁ ଧନୀ ମନ୍ଦିର ବୋଲି କୁହାଯାଏ। ଦକ୍ଷିଣ ଭାରତରେ ଅନେକ ରାଜା ରାଜୁତି କରିବା ସମୟରେ ଶ୍ରୀ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରକୁ ଅନେକ ଧନ ସମ୍ପତ୍ତି ଦାନ କରିଥିଲେ। ଏହି ମନ୍ଦିରକୁ ନେଇ ଆଜି ବି ଅନେକ ରହସ୍ୟ ହୋଇ ରହିଯାଇଛି। ସେହି ରହସ୍ୟର କାରଣ ଆଜି ବି ଜଣାପଡ଼ିନାହିଁ। ଭଗବାନ ବିଷ୍ଣୁଙ୍କର ଅନେକ ଅବତାର ଥିଲେ ମଧ୍ୟ ଏହି ଶ୍ରୀ ଅନନ୍ତ ପଦ୍ମନାଭ ସ୍ୱାମୀଙ୍କର ମୂର୍ତ୍ତି କ'ଣ ପାଇଁ ନିର୍ମାଣ କରାଯାଇଛି, ଏହି ମନ୍ଦିର ଓ ମୂର୍ତ୍ତି ନିର୍ମାଣକୁ ନେଇ କୌଣସି ଗ୍ରନ୍ଥ ବା ପୁରାଣରେ ତାହା କୁହାଯାଏ ନାହିଁ। 2011 ମସିହାରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ କେରଳ ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଏହି ମନ୍ଦିରର ଭଣ୍ଡାର ଗୃହ ଖୋଲା ଯାଇଥିଲା। ଆଗରୁ କେବେ ଏହି ଭଣ୍ଡାର ଗୃହ ଖୋଲା ଯାଇନଥିଲା। ଏହି ଭଣ୍ଡାର ଗୃହରେ ପାଞ୍ଚଟି କବାଟ ଥିଲା। ଏହି ପାଞ୍ଚଟି କବାଟ ମଧ୍ୟରୁ ଚାରୋଟି କବାଟ ଖୋଲା ଯାଇଥିଲା। ଏହି ଚାରୋଟି ଭଣ୍ଡାର ଗୃହରୁ କୁଇଣ୍ଟାଲ କୁଇଣ୍ଟାଲ ସୁନା, ରୂପା ଓ ଅନେକ ଧନ ସମ୍ପତ୍ତି ମିଳିଥିଲା। କିନ୍ତୁ ବହୁତ ଚେଷ୍ଟା ସତ୍ତ୍ୱେ 5 ନମ୍ବର କବାଟ ଖୋଲି ନଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ସ୍ଥାନୀୟ ପ୍ରଶାସନ କହିବା ଅନୁସାରେ ସେହି 5 ନମ୍ବର କବାଟରେ କୌଣସି ତାଲା ବା ଲକର ବ୍ୟବସ୍ଥା ନଥିଲା। ସେହି କବାଟରେ ଅଷ୍ଟନାଗ ବିଶିଷ୍ଟ ସାପର ଚିହ୍ନ ରହିଥିଲା। କୁହାଯାଏ, ଯଦି ଏହି 5 ନମ୍ବର କବାଟ ଖୋଲିବ, ତାହାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଯେଉଁ ବ୍ୟକ୍ତି ଏହି 5 ନମ୍ବର କବାଟ ଖୋଲିବାକୁ ଚେଷ୍ଟା କରିଥିଲା, ଏହାର କିଛି ସପ୍ତାହ ପରେ ସେହି ବ୍ୟକ୍ତିର ମୃତ୍ୟୁ ହୋଇଥିଲା ବୋଲି କୁହାଯାଏ। ସେହି ମନ୍ଦିରର ପୂଜକମାନେ କୁହନ୍ତି, ଏହି 5 ନମ୍ବର କବାଟ ଖୋଲିବା ପାଇଁ ହେଲେ ଏକ ବିଦ୍ୱାନ ବ୍ୟକ୍ତି ବା ସାଧୁ ନିଜର ପବିତ୍ର ମନ ଦ୍ୱାରା ପବିତ୍ର ଗରୁଡ଼ ମନ୍ତ୍ରକୁ ସ୍ପଷ୍ଟ ଉଚ୍ଚାରଣ କରି ଏହି 5 ନମ୍ବର କବାଟ ଖୋଲି ପାରିବ ବୋଲି କୁହାଯାଏ। କିନ୍ତୁ ମନ୍ଦିରର ଟ୍ରଷ୍ଟ କମିଟି ଏହି 5 ନମ୍ବର କବାଟ ଖୋଲିବା ପାଇଁ ମନା କରିଥିଲେ। ଯଦି ଏହି 5 ନମ୍ବର କବାଟ ଖୋଲିବାକୁ ଚେଷ୍ଟା କରାଯାଏ, ତେବେ ଭାରତ ପାଇଁ ମହାପ୍ରଳୟ ଆସିବ ବୋଲି କୁହାଯାଏ। ସେହିଦିନଠାରୁ ଏହି 5 ନମ୍ବର କବାଟ ଖୋଲାଯାଏ ନାହିଁ। 1 ନମ୍ବରରେ ଜଗନ୍ନାଥ ମନ୍ଦିର। ସାଙ୍ଗମାନେ, ଚାରି ଧାମଙ୍କ ମଧ୍ୟରୁ ପୁରୀ ସେଇମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ପୁରୀ ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥ, ଭଉଣୀ ମା ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ର ପୂଜା ପାଆନ୍ତି। ଏହି ପୁରୀ ଶ୍ରୀମନ୍ଦିରକୁ ଦେଶ ବିଦେଶରୁ ବହୁ ଶ୍ରଦ୍ଧାଳୁମାନେ ପୁରୀ ଜଗନ୍ନାଥ ମନ୍ଦିରକୁ ଆସିଥାନ୍ତି। ଏହି ମନ୍ଦିରକୁ ନେଇ ଅନେକ ରହସ୍ୟ ରହିଛି। ଆସନ୍ତୁ ସେହି ରହସ୍ୟ ବିଷୟରେ ଜାଣିବା। ପ୍ରକୃତିର ହିସାବ ଦିଗରେ ପ୍ରତ୍ୟେକ ବସ୍ତୁ ପବନର ଦିଗରେ ଉଡ଼ିଥାଏ, କିନ୍ତୁ ପ୍ରଭୁ ଜଗନ୍ନାଥ ମନ୍ଦିରର ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହି ଜଗନ୍ନାଥ ମନ୍ଦିରର ନୀଳଚକ୍ର ପୁରୀ ଜିଲ୍ଲାର ଯେଉଁ ସ୍ଥାନରୁ ଦେଖିଲେ ଏହି ନୀଳଚକ୍ର ଆପଣ ଦେଖିପାରିବେ। ଜଗନ୍ନାଥ ମନ୍ଦିରର ମୁଖ୍ୟ ମନ୍ଦିର ହେଉଛି ସିଂହଦ୍ୱାର। ଯେତେବେଳେ ଆପଣ ସେହି ସିଂହଦ୍ୱାର ପ୍ରବେଶ କରିବେ, ସେତେବେଳେ ସମୁଦ୍ରର ଧ୍ୱନି ଶୁଣାଯିବ ନାହିଁ। କିନ୍ତୁ ଆପଣ ପୁରୀର ଯେକୌଣସି ସ୍ଥାନରେ ଠିଆ ହେଲେ ଆପଣ ଏହି ଧ୍ୱନି ଶୁଣିପାରିବେ। ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ଅବଢ଼ା ତିଆରି ହୋଇଥାଏ। ପ୍ରତ୍ୟେକ ଦିନ ସମାନ ପରିମାଣରେ ରୋଷେଇ ସାମଗ୍ରୀ ବ୍ୟବହାର କରି ଅବଢ଼ା ତିଆରି ହୋଇଥାଏ। କିନ୍ତୁ ସେହି ଅବଢ଼ା କେବେ ବି ବଳେ ନାହିଁ କିମ୍ବା କେବେ ନିଅଣ୍ଟ ହୁଏ ନାହିଁ। ଜଗନ୍ନାଥ ମନ୍ଦିରର ଅରୁଣ ସ୍ତମ୍ଭ ଦିନବେଳା କେବେ ବି ଏହାର ଛାଇ ଭୂମି ଉପରେ ପଡ଼େ ନାହିଁ। ଜଗନ୍ନାଥ ମନ୍ଦିରର କିଛି ବର୍ଷ ପୂର୍ବେ ଜଗନ୍ନାଥ ମନ୍ଦିରରୁ ଏକ ପଥର ଖସି ପଡ଼ିଥିଲା। ସେହି ପଥରର ଓଜନ 10 ଟନରୁ 15 ଟନ ହେବ ବୋଲି ଅନୁମାନ କରାଯାଏ। କିନ୍ତୁ ସେହି ପଥର କେଉଁଠାରୁ ଖସିଛି, ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନେକ ରାଜା, ସାଧୁସନ୍ଥମାନେ ପୁରୀ ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଅନେକ ଧନ ସମ୍ପତ୍ତି ଦାନ କରିଛନ୍ତି। ସେହି ଧନ ସମ୍ପତ୍ତି କେଉଁ କେଉଁ ସ୍ଥାନରେ ରହିଛି ଓ କେତେ ପରିମାଣରେ ଧନ ସମ୍ପତ୍ତି ରହିଛି, ତାହା ଆଜି ବି ରହସ୍ୟ ହୋଇ ରହିଛି। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।